ଦେଖ ଦିଆ, ତମ ମା, ତମ ଭଉଣୀ, ମୋ ମା, ଯାହାକୁ ତମେ ତମ ମା ବୋଲି ବି ଭାବୁଥିଲ, ଅନ୍ତତଃ ସେମାନଙ୍କ ପାଇଁ ତମେ ଏ ପ୍ରସ୍ତାବରେ ହଁ କହିଦିଅ ନା। ଦିଆ, ମୁଁ ମୋ ଭାଇକୁ ସେଟଲ୍ କରିବାକୁ ଚାହୁଁଛି। ଆଣ୍ଡ ଦିଆ, ମା ତୁମକୁ ବହୁତ ପସନ୍ଦ କରୁଥିଲେ, ଖାସ୍ ସେଇଥିପାଇଁ ସେ ତୁମକୁ ତାଙ୍କ ପର୍ସନାଲ ଟ୍ରେନର ଭାବେ ବାଛିଥିଲେ, କାରଣ ତମ ଉପରେ ତାଙ୍କର ବହୁତ ଭରସା ଥିଲା। ଦିଆ, ଅନେଷ୍ଟଲି କହୁଛି, ତମ ସହିତ କାମ କରିବା ଦିନଠୁ ନା ସିଦ୍ ଉପରେ ପଜିଟିଭ ଇଫେକ୍ଟ ପଡ଼ିଛି, ସେ ସୁଧୁରି ଯାଇଛି। ଦିଆ, ତମେ ତ ମୋ ମାଆଙ୍କୁ ନିଜ ମାଆଙ୍କଠୁ କମ୍ ଭାବୁନଥିଲ ନା? ତାହେଲେ ଏ ପ୍ରସ୍ତାବରେ ଯଦି ତମେ ହଁ କହୁଛ, ତାହେଲେ ତମ ଅସୁବିଧା କ'ଣ?
ହେଲେ ମୁଁ
ଦିଆ, ତମେ ବାସ୍ ଗୋଟିଏ କଥା ଚିନ୍ତା କର, ଏ ବାହାଘରରେ ତମ ପରିବାରର କେତେ ଭଲ ହବ। ଦିଆ, ତମେ ଥରେ ଆମ ଘରକୁ ବୋହୂ ହେଇ ଆସିଲା ପରେ ନା ତମର ସବୁ ଚିନ୍ତା ଚାଲିଯିବ। ତମ ଭଉଣୀମାନଙ୍କ ପାଠ ପଢ଼ା, ତମର ଚାକିରି କରିବା, ଏ ସବୁ ଦାୟିତ୍ୱ ଆମ ଘର ସହିତ ଯୋଡ଼ି ହେଇଯିବ। ଦିଆ, ଆମେ ତମ ମାଆଙ୍କର ଖିଆଲ ରଖିବୁ, ତମ ଭଉଣୀମାନଙ୍କର ଖିଆଲ ରଖିବୁ। ଦିଆ, କାହାର ସାହାଯ୍ୟ ବିନା ତମେମାନେ ଯଦି ଏତେ ଆଗକୁ ଆସିପାରୁଛ, ତାହେଲେ ଟିକେ ଚିନ୍ତା କର, କାହାର ସାହାଯ୍ୟ ମିଳିଲେ ତମେମାନେ କେତେ ଆଗକୁ ନ ଯାଇପାରିବ।
ସିଦ୍ ସାର୍ଙ୍କ ନାଁରେ ଯେମିତି ଚର୍ଚ୍ଚା ଚାଲିଥିଲା, ଇନ୍ ଫ୍ୟୁଚର ସେ ଯଦି ସେମିତି କରନ୍ତି, ମୋତେ ହର୍ଟ କରନ୍ତି କି ସେମିତି କିଛି ଭୁଲ କରନ୍ତି, ସେତେବେଳେ ମୁଁ ମୋର ଏଇ ଡିସିଜନ୍ ପାଇଁ ନା ରିଗ୍ରେଟ୍ କରିବି। ତା ଛଡ଼ା ଆନ୍ସର ସିଦ୍ ସାର୍ଙ୍କୁ ନିଜ ଜୀବନ ସାଥୀ ହିସାବରେ ଆକ୍ସେପ୍ଟ କରିବା ନା କେବେ ମୋର ଇଚ୍ଛା ଥିଲା ନା ଅଛି। ମୋ ସ୍ୱପ୍ନ ତ ଆଉ କିଛି ଥିଲା। ତା ଛଡ଼ା ସିଦ୍ ସାର୍ଙ୍କୁ ନିଜ ସ୍ୱାମୀ ହିସାବରେ ଆକ୍ସେପ୍ଟ କରିବା ପାଇଁ ଯେକୌଣସି ଝିଅକୁ ହଜାର ଥର ଭାବିବାକୁ ପଡ଼ିବ।
ଦିଆ, ସେଇଥିର ଇମେଜ ଯାହା ବି ହେଇଥାଉ ନା କାହିଁକି, ତମେ ତାକୁ ବହୁତ ଭଲ ଭାବେ ଜାଣିଛ। ଆଣ୍ଡ ଦିଆ, ମୁଁ ତମକୁ ଗ୍ୟାରେଣ୍ଟି ଦଉଛି, ଇନ୍ ଫ୍ୟୁଚର ସେ ତମ ମନରେ କେବେ ବି କଷ୍ଟ ଦେବନି, ତମକୁ ସେ କେବେ ବି ହର୍ଟ କରିବନି। ଦେଖ ଦିଆ, ତମ ମା, ତମ ଭଉଣୀ, ମୋ ମା, ଯାହାକୁ ତମେ ତମ ମା ବୋଲି ବି ଭାବୁଥିଲ, ଅନ୍ତତଃ ସେମାନଙ୍କ ପାଇଁ ତମେ ଏ ପ୍ରସ୍ତାବରେ ହଁ କହିଦିଅ ନା।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।